ପୁଣି ଥରେ ସ୍ୱାଗତ ମୋର ଏଇ ଚ୍ୟାନେଲ୍ ମ୍ୟାଥ୍ ୱିଥ୍ ମୁକୁଲ। ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ଆମେ ବିଗତ କ୍ଲାସ୍ ଗୁଡ଼ିକରେ ପଢ଼ିଥିଲେ ସମାନ୍ତର ସରଳରେଖା ଏବଂ ଛେଦକ ଏବଂ ସେହି ଛେଦକ ଉପରେ ଉତ୍ପନ୍ନ ହେଉଥିବା ଛେଦିତାଂଶ ଗୁଡ଼ିକ ବିଷୟରେ ଏବଂ ଅନୁରୂପ ଛେଦିତାଂଶ ଗୁଡ଼ିକ ମଧ୍ୟରେ ସମ୍ପର୍କ କ'ଣ ରହିଛି, ସେ ବିଷୟରେ ଆମେ ବିଶଦ ଭାବରେ ଆଲୋଚନା କଲେ ଏବଂ ଉପପାଦ୍ୟ ମଧ୍ୟ ଦୁଇଟି ତଥା ପ୍ରମେୟ ସବୁ ପ୍ରମାଣ କଲେ। ବର୍ତ୍ତମାନ ଆଜି ଆମେ ସେହି ସରଳରେଖା ବା ସମାନ୍ତର ସରଳରେଖା ଏବଂ ଛେଦକକୁ ନେଇ କେତୋଟି ଉଦାହରଣ କରିବା। ଉଦାହରଣ 1। ଉଦାହରଣ କହିଛି କ'ଣ? ଚିତ୍ରରେ L1 ସମାନ୍ତର L2 ଏବଂ ଆଚ୍ଛା ଗୋଟିଏ ଚିତ୍ର ଦେଲା, ସେଇ ପୂର୍ବପରି ଚିତ୍ର, ତିନୋଟି ସରଳରେଖା L1, L2, L3 ଏବଂ ଦୁଇଟି ଛେଦକ T1, T2 ଯଥାକ୍ରମେ A, B, C ବିନ୍ଦୁରେ ଛେଦ କରୁଛନ୍ତି ଏବଂ T2 ଛେଦକ D, F ବିନ୍ଦୁରେ ଛେଦ କରୁଛି। କହିଛି କ'ଣ? ଏଠାରେ L1 ସମାନ୍ତର, ଏଠାରେ L1 ସମାନ୍ତର L2 ଏବଂ AB by BC is equal to D by EF, ଏହା ଆମକୁ ଦତ୍ତ ଅଛି। ତ କହିଛି କ'ଣ? ପ୍ରମାଣ କର ଯେ L1, L2 ଓ L3 ସମାନ୍ତର। ତା ଅର୍ଥ L3 L1 ଓ L2 ସହ ସମାନ୍ତର ବୋଲି ଦେଇନାହିଁ, ଆମକୁ ପ୍ରମାଣ କରିବାକୁ ହେବ। ଆମେ କ'ଣ ପ୍ରମାଣ କରିବା? ଏଇଟା ଦତ୍ତ ରହିଗଲା ଆମର ନାଇଁ, ସାମାନ୍ୟ କ'ଣ? L1 ସମାନ୍ତର L2 ସମାନ୍ତର L3 ଆମକୁ ପ୍ରମାଣ କରିବାକୁ ହେବ। ହେଲା ତ କେଉଁ ତଥ୍ୟକୁ ଆମେ ସବୁ ନେବା? ଆମେ ଯେଉଁ ପ୍ରିଭିୟସ୍ କ୍ଲାସ୍ରେ ସବୁ ପଢ଼ିଥିଲେ, ଅଙ୍କନ କରିଦେବା। କ'ଣ? AF ଅଙ୍କନ କରିଦେବା ଏବଂ AF ରେଖାଖଣ୍ଡ ଏବଂ L2 ସରଳ ରେଖା ପରସ୍ପରକୁ G ବିନ୍ଦୁରେ ଛେଦ କରନ୍ତୁ। AF ଅଙ୍କନ କରାଯାଉ ଏବଂ AF ଓ L2 ସରଳରେଖା ପରସ୍ପରକୁ G ବିନ୍ଦୁରେ ଛେଦ କରନ୍ତୁ ବା ଛେଦ ବିନ୍ଦୁର ନାମ G ହେଉ, ଏହା ଆମେ ଲେଖିଲେ ବି ଚଳିବ। ବର୍ତ୍ତମାନ ପ୍ରମାଣ। ଆଚ୍ଛା, ବର୍ତ୍ତମାନ ଆମେ ଚିତ୍ରକୁ ଲକ୍ଷ୍ୟ କଲେ ଦେଖିବା L1 ସମାନ୍ତର L2, it is given, ଆମକୁ ଦେଇଛି। ତା ଅର୍ଥ B ସମାନ୍ତର AD ହୋଇପାରିବ, ହେବ। ତାହେଲେ ଆମେ ତ୍ରିଭୁଜ AFD କୁ ନେଇ କ'ଣ ଲେଖିପାରିବା? B ସମାନ୍ତର AD, ଅତଏବ D by EF is equal to AG by GF। ତ୍ରିଭୁଜ ADF ରେ B ସମାନ୍ତର AD ଆମେ ଲେଖିପାରିବା ଏଇଟା, ନାଇଁ କି? ଯେହେତୁ L1 ସମାନ୍ତର L2 ଦତ୍ତ ଅଛି, ବୁଝିହେଲା? ଅତଏବ କ'ଣ ଲେଖିପାରିବା? D Divided by EF is equal to AG by GF। ଉପପାଦ୍ୟ 1 ଅନୁସାରେ ବା ଥେଲିସ୍ ଉପପାଦ୍ୟ ଅନୁସାରେ ଆମେ ଏହା ପାଇଲେ, ନାଇଁ କି? କିନ୍ତୁ ଆମକୁ ଦେଇଛି କ'ଣ? ଡି ବାଇ EF ସମାନ AB by BC ଆମକୁ ଦତ୍ତ ଅଛି, ନାଇଁ କି? ତ ଆମେ କ'ଣ ଲେଖିପାରିବା? ମାତ୍ର AB by BC is equal to D by AF। ଏଇଟା 1 ନମ୍ବର, ଏଇଟା 2 କରିବା, ଏଇଟା ଦତ୍ତ ଅଛି। ତ 1 ଏବଂ 2ର, ଅତଏବ 1 ଓ 2ରୁ ଆମେ ପାଇବା ଡି, ସରି, କ'ଣ ଲେଖିବି ମୁଁ? ଡି ବାଇ EF ଜାଗାରେ AG by GF ଲେଖିଦେବି। AB by BC is equal to AG by GF। କ'ଣ ମିଳିଲା? AB by BC is equal to AG by GF। ତାହେଲେ BG ସମାନ୍ତର CF ହୋଇଯିବ ବିପରୀତ କଥନ ହିସାବରେ, ନାଇଁ କି? ଅତଏବ ଲେଖିବା କ'ଣ? ଅର୍ଥାତ୍ ACF ତ୍ରିଭୁଜ ACF ଓ AF ର ବାହୁଦ୍ୱୟକୁ L2 ସମାନୁପାତରେ ଛେଦ କରୁଛି। ଅତଏବ L2 ସରଳରେଖା ତ୍ରିଭୁଜ ACF ର ବାହୁଦ୍ୱୟ AC ଓ AF କୁ ସମାନୁପାତରେ ଛେଦ କରୁଛି। ଅତଏବ or imply that L2 ସମାନ୍ତର L3 ଲେଖିପାରିବା, L2 ସମାନ୍ତର L3। ମାତ୍ର ଦତ୍ତ କ'ଣ ଅଛି? L1 ସମାନ୍ତର L2। It imply that L2 L3 ସହ ସମାନ୍ତର ବୋଲି ଆମେ ପ୍ରମାଣ କଲେ ଏବଂ କିନ୍ତୁ ଆମକୁ ଦତ୍ତ କ'ଣ ଅଛି? L1 ଏବଂ L2 ସମାନ୍ତର। ତା ଅର୍ଥ ତିନୋଟି ଯାକ ସରଳ ରେଖା ପରସ୍ପର ସମାନ୍ତର ହେବେ। L1 ସମାନ୍ତର L2 ସମାନ୍ତର L3 ପ୍ରମାଣିତ। ବୁଝିଗଲା? ଏହିପରି ଆମେ ସେଇ ଉପପାଦ୍ୟ ଗୁଡ଼ିକୁ ଆମେ ବା ତେର ତଥ୍ୟ ଗୁଡ଼ିକୁ ନେଇ ଆମେ ସମାଧାନ କରିପାରିବା ବିଭିନ୍ନ ପ୍ରୋବ୍ଲେମ୍ ଗୁଡ଼ାକ। ହେଲା, ବୁଝିଗଲା ଏଇଟା? ତାପରେ ଦେଖିବା ଉଦାହରଣ 2। ଉଦାହରଣ 2 କ'ଣ ଦେଇଛି? ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର, ଗୋଟିଏ ତ୍ରିଭୁଜର କୌଣସି ଏକ ବାହୁର ମଧ୍ୟବିନ୍ଦୁ ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ, ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ ଅଙ୍କିତ ସରଳରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁକୁ ସମଦ୍ୱିଖଣ୍ଡିତ କରେ। ହେଲା କ'ଣ ବୁଝିଦେବା ପ୍ରଥମେ। ABC ହେଲା ଗୋଟିଏ ତ୍ରିଭୁଜ, ଏହାର ଗୋଟିଏ ବାହୁର ମଧ୍ୟବିନ୍ଦୁ ମନେ କରାଯାଉ ପି ହେଲା। ଯାହା କହିଛି ଆମେ ସେପରି ଆମେ ଆଙ୍କିଦେବା। କୌଣସି ଏକ ବାହୁର ଅର୍ଥ AB ବାହୁର ମଧ୍ୟବିନ୍ଦୁ ହୋଇଗଲା ପି ଦେଇ ତ୍ରିଭୁଜର ଅନ୍ୟ ଏକ ବାହୁ ସହ ସମାନ୍ତର ଭାବେ, ମନେ କରାଯାଉ BC ସହ ସମାନ୍ତର ଭାବେ ରେଖାଟି ଗଲା, ଯେଉଁ ବିନ୍ଦୁରେ ଛେଦ କଲା ତାର ନାମ ମନେ କରାଯାଉ କ୍ୟୁ। ଅଙ୍କିତ ସେହି ସରଳରେଖା ଉକ୍ତ ତ୍ରିଭୁଜର ଅନ୍ୟ ବାହୁ ତାର ତୃତୀୟ ବାହୁ ଏସିକୁ ସମଦ୍ୱିଖଣ୍ଡିତ କରେ। ଆମେ ପ୍ରମାଣ କ'ଣ କରିବା? AQ is equal to CQ ବୋଲି ଆମେ ପ୍ରମାଣ କରିବା। ହେଲା, ଆମକୁ ଦତ୍ତ କ'ଣ ଅଛି ଯେ AP ସମାନ PB ଏବଂ PQ ସମାନ୍ତର BC। ବୁଝିଲା? ନମ୍ବରଟି କ'ଣ? ଦତ୍ତ ତ୍ରିଭୁଜ ଏବିସିର AB ବାହୁର ମଧ୍ୟବିନ୍ଦୁ ପି ଅର୍ଥାତ୍ AP ସମାନ BP, AP ସମାନ BP ବା PB ଏବଂ PQ ସମାନ୍ତର BC। କିମ୍ବା ଆମେ ଗୋଟିଏ ସରଳ ରେଖା ଅଙ୍କନ କରିଦେଲେ L, ଯାହାକୁ ଆମେ L1 ନେଇବ, P ଏବଂ Q ବିନ୍ଦୁରେ ଛେଦ କରିଛି। କ'ଣ ଲେଖିବା? P ବିନ୍ଦୁ ଦେଇ L1 ସରଳରେଖା ଅଙ୍କିତ, ଯାହା ତ୍ରିଭୁଜର ତୃତୀୟ ବାହୁକୁ ଅଙ୍କିତ ଏବଂ L1 ସମାନ୍ତର BC। ଆଉ କ'ଣ? ଓ L ଏବଂ ଏସିର ଛେଦବିନ୍ଦୁ Q। ଆମେ ଯାହା ଦତ୍ତ ଦେଇଛି ଆମେ ତାକୁ ଲେଖିଦେଲେ, ବୁଝିଲା? ପ୍ରାମାଣ୍ୟ, we have to prove। ଆମେ କ'ଣ କରିବା ପ୍ରମାଣ ଯେ AQ ସମାନ QC ବୋଲି ଆମେ ପ୍ରମାଣ କରିବା, ନାଇଁ କି? AQ ସମାନ ଅଙ୍କନ କ'ଣ କରିବା ଆମେ? ଏ ବିନ୍ଦୁରେ ଗୋଟିଏ ସରଳ ରେଖା L2 ଅଙ୍କନ କରିଦେବା, ଯେପରି L2 ସମାନ୍ତର L1 ହେବ। ବୁଝିହେଲା? ଏ ବିନ୍ଦୁରେ L1 ସହ ସମାନ୍ତର ଭାବେ L2 ସରଳ ରେଖା ଅଙ୍କନ କରାଯାଉ। ହେଲା, L2 L1 BC, ଏହିପରି ଭାବରେ ଆମେ ତିନୋଟି ସମାନ୍ତର ସରଳ ରେଖା ପାଇଲେ। ତାପରେ କରିବା କ'ଣ? ପ୍ରମାଣ। ଅତି ସିମ୍ପଲ ଭାବରେ ଅଛି ପ୍ରମାଣଟା। କ'ଣ? L1 ସମାନ୍ତର BC ଦତ୍ତ ଅଛି ଏବଂ L1 ସମାନ୍ତର L2 ଅଙ୍କନ ଆମେ କରିଛୁ। ତ ଆମେ କ'ଣ ପାଇବା? L1 L2 ସମାନ୍ତର L1 ସମାନ୍ତର BC ପାଇବା ନା ନାହିଁ? 1 2 ଲେଖିଦେବା। କ'ଣ? 1 ଓ 2ରୁ ଆମେ ପାଇଲେ L2 ସମାନ୍ତର L1 ସମାନ୍ତର BC ହେଲା। ତା ଅର୍ଥ ଚିତ୍ରକୁ ଲକ୍ଷ୍ୟ କର, L2, L1 ଏବଂ BC ତିନୋଟି ସମାନ୍ତର ସରଳ ରେଖା ଏବଂ AB ଓ AC ଦୁଇଟି ଛେଦକ। ବର୍ତ୍ତମାନ ଆମେ କ'ଣ ପାଇଲେ? ତିନୋଟି ସରଳ ରେଖା ଏବଂ ଦୁଇଟି ଛେଦକ ଆମେ ପାଇଲେ। ବୁଝିହେଲା? ଏବଂ AB ଓ AC ଦୁଇଟି ଛେଦକ। L2 ସମାନ୍ତର L1 ସମାନ୍ତର BC ଏବଂ AB ଓ AC ଦୁଇଟି ଛେଦକ ବା ସରଳରେଖା ତ୍ରୟର ଛେଦକ। ତାହେଲେ ଆମେ କ'ଣ ପାଇବା? ଆମେ କ'ଣ ପଢ଼ିଲେ? ଉପପାଦ୍ୟରେ ପ୍ରମାଣ କରିଥିଲେ AP, ଅତଏବ AP Bai ଉପପାଦ୍ୟକୁ ମନେ ପକାଅ, AP by PB is equal to AQ by QC ହେଲା। AP by PB is equal to AQ by QC, ସେ ଯେଉଁ ଅନୁରୂପ ଛେଦିତାଂଶ ଗୁଡ଼ିକ ସମାନୁପାତୀ ହୁଅନ୍ତି ବୋଲି ଆମେ ପ୍ରମାଣ କରିଥିଲେ। କିନ୍ତୁ ଆମକୁ ଦତ୍ତ କ'ଣ ଅଛି? AP ଜାଗାରେ ମୁଁ PB ଲେଖିପାରିବି, କାହିଁକି? AP ଏବଂ PB ସମାନ। ତ ମୁଁ PB ଜାଗାରେ AP ଲେଖିଲି, ଯେହେତୁ AP is equal to BP ଦତ୍ତ ଥିଲା, ନାଇଁ କି? ତାହେଲେ କ'ଣ ହେଇଯିବ ଏଇଟା? 1 1 equal to AQ by QC imply that AQ is equal to QC ପ୍ରମାଣିତ। AQ ଆଉ QC ସମାନ ବୋଲି ଆମେ ପ୍ରମାଣ କଲେ। ତାହେଲେ ସେହି L1 ସରଳ ରେଖାଟି AC କୁ ବା ତ୍ରିଭୁଜର ସେଇ ତୃତୀୟ ବାହୁକୁ ସମଦ୍ୱିଖଣ୍ଡିତ କରୁଛି। ବୁଝିହେଲା? ଲେଖିଦେଲେ ବି ହେବ। ଅର୍ଥାତ୍ L1 ସରଳ ରେଖା AC କୁ ସମଦ୍ୱିଖଣ୍ଡିତ କରୁଛି। ଆମେ ଯାହା ପ୍ରମାଣ କରିବାର ଥିଲା ତାକୁ ଆମେ ପ୍ରମାଣ କରି ଦେଖେଇଲେ। ତ ପିଲାମାନେ, ଆମର ପ୍ରଥମ ଅନୁଶୀଳନୀ ପର୍ଯ୍ୟନ୍ତ ଯାହା ପଢ଼ିବାର ଥିଲା ଆମେ ତାକୁ ପଢ଼ି ସାରିଲେ। ଅନୁଶୀଳନୀ 1A ତୁମେ ନିଜେ ଘରେ ଅଭ୍ୟାସ କର। ବୁଝିହେଲା? ମାନେ ଏଇସବୁ ଉପପାଦ୍ୟ 1, ଉପପାଦ୍ୟ 2, ଯାହାକି ଉପପାଦ୍ୟ 1ର ବିପରୀତ କଥନ ବା ତାପରେ ଆମର ଏ ସରଳରେଖା ଏବଂ ଛେଦକ, ଅନୁରୂପ ଛେଦିତାଂଶ, ଏହିସବୁ ତଥ୍ୟକୁ ନେଇ ଏହି ଯାହା ଯାହା ନମ୍ବର ଗୁଡ଼ାକ ଅଛି ଆରାମରେ ତୁମେ ସଲ୍ଭ କରିପାରିବ। ବୁଝିଗଲା? ଦେଖିବା ଅନୁଶୀଳନୀର ଆଉ ଗୋଟିଏ ନମ୍ବର ନହେଲେ ଆମେ ବର୍ତ୍ତମାନ କରିଦେବା। ଅନୁଶୀଳନୀରେ ରହିଛି ଆମର 11ଟି ନମ୍ବର। ଏଥିରେ ଗୋଟେ ନମ୍ବର ଦେଲା, ତ୍ରିଭୁଜ ଏବିସିରେ ଏ ବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ଦର୍ଶାଅ ଯେ ଏକ୍ସ ୱାଇ ସମାନ୍ତର ବିସି। କହିଛି କ'ଣ? ନମ୍ବର 6, ତ୍ରିଭୁଜ ଏବିସିର ଏ ବି ଓ ଏସି ର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ ହେଲେ ଦର୍ଶାଅ ଯେ ଏକ୍ସ ୱାଇ ସମାନ୍ତର ବିସି। ତ୍ରିଭୁଜ ଏବିସି, ଏହାର ମଧ୍ୟବିନ୍ଦୁ ହେଲା ଏକ୍ସ, ଏହାର ମଧ୍ୟବିନ୍ଦୁ ହେଲା ୱାଇ। ତାହେଲେ ଆମେ ଏକ୍ସ ୱାଇ ସମାନ୍ତର ବିସି ବୋଲି ଦେଖେଇବା। ଅର୍ଥାତ୍ କ'ଣ? ଏହି ଯେଉଁ ଏ ଏକ୍ସ ଏବଂ ବି ଏକ୍ସ, ଏ ୱାଇ ଏବଂ ସି ୱାଇ ରହିଲା, ତାହା ସମାନୁପାତରେ ଅଛି ବୋଲି ଆମେ ଦର୍ଶାଇବାକୁ ପଡ଼ିବ, ନାଇଁ କି? ତ କ'ଣ କରିବା? ଏଥିରେ ଅତି ସହଜ। ଏଥିରେ ଏ ଏକ୍ସ ବାଇ ବି ଏକ୍ସ ସମାନ 1, କାହିଁକି ଏ ଦୁଇଟା ସମାନ। ଏ ୱାଇ ବାଇ ସି ୱାଇ ସମାନ 1, ଯେହେତୁ ଏ ଦୁଇଟା ମାନେ ମଧ୍ୟବିନ୍ଦୁ ଗୁଡ଼ିକ। ତାପରେ ସେଇ ସମ୍ପର୍କରୁ ଆମେ କ'ଣ ପାଇବା? ଏ ଏକ୍ସ ବାଇ ଏକ୍ସ ବି ସମାନ ଏ ୱାଇ ବାଇ ସି ୱାଇ, ଅତଏବ ଏକ୍ସ ୱାଇ ସମାନ୍ତର ବି ସି। ଆରାମରେ ଆମେ ତାକୁ ସମାଧାନ କରିପାରିବା। ବୁଝିପାରିଲା? କ'ଣ କରିବା ଏଠି? ଦତ୍ତ ତ୍ରିଭୁଜ ଏବିସିରେ ଏ ବି ଓ ଏସିର ମଧ୍ୟବିନ୍ଦୁ ଯଥାକ୍ରମେ ଏକ୍ସ ଓ ୱାଇ। ଖାଲି ଆମକୁ ଏତିକି ଦେଇଛି, ପ୍ରାମାଣ୍ୟ ଏକ୍ସ ୱାଇ ସମାନ୍ତର ବିସି ହେଲା ପ୍ରମାଣ। ଆଚ୍ଛା, ତ୍ରିଭୁଜ ଏବିସିରେ କ'ଣ ପାଇଲେ ଆମେ? ଏ ବିର ମଧ୍ୟବିନ୍ଦୁ ଏକ୍ସ ଦତ୍ତ ଅଛି, ଅତଏବ ଏ ଏକ୍ସ ବାଇ ବି ଏକ୍ସ ସମାନ 1। ପୁଣି ଏସିର ମଧ୍ୟବିନ୍ଦୁ ୱାଇ ଦତ୍ତ, ଅତଏବ ଏ ୱାଇ ବାଇ ସି ୱାଇ ସମାନ 1। Clear? It implies that 1 ଓ 2ରୁ କ'ଣ ମିଳିବ ଯେ ଏଇଟା 1 ହେଲା, ଏଇଟା ମଧ୍ୟ 1 ହେଲା, ତାହେଲେ ax by bx is equal to ay by cy। ତାହେଲେ ଆମେ କ'ଣ ପାଇବା?
XY ସମାନ୍ତର BC। ସଂକ୍ଷିପ୍ତ ପ୍ରମାଣ ବୁଝିଗଲା? ଆରାମରେ ଆମେ ଏପରି ପ୍ରମାଣ କରିପାରିବା। ଆଉ ଗୋଟେ କହିଛି, ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ କର୍ଣ୍ଣ, ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡିତ କରେ। ହେଲା, ସେ ନମ୍ବରଟା ଦେଖିବା। କ'ଣ କହିଛି ଯେ ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣର ମଧ୍ୟବିନ୍ଦୁରୁ ଅନ୍ୟ ଏକ ବାହୁ ପ୍ରତି ଅଙ୍କିତ ଲମ୍ବ ଉକ୍ତ ବାହୁକୁ ସମଦ୍ୱିଖଣ୍ଡିତ କରେ, ନାଇଁ କି? ଉକ୍ତ ବାହୁକୁ ସମଦ୍ୱିଖଣ୍ଡିତ କରେ। ହେଲା, ଚିତ୍ର କାଟିଦେବା। ପ୍ରଥମେ ଏକ ସମକୋଣୀ ତ୍ରିଭୁଜ ABC 90 degree, corner ମଧ୍ୟବିନ୍ଦୁରୁ ଅଙ୍କିତ ଲମ୍ବ ମନେ କରାଯାଉ ଡି ହେଇଗଲା, ଏହା ସମାନ। ତ ଏଇଟା 90 ଡିଗ୍ରୀ, ଯେହେତୁ ଡି ବିନ୍ଦୁରୁ ବିସି ପ୍ରତି ଆମେ ଲମ୍ବ ଅଙ୍କନ କଲେ, ତାହେଲେ DM ମଧ୍ୟ DMB ମଧ୍ୟ 90 ଡିଗ୍ରୀ ହେବ। ଏଣୁ ଏ ଦୁଇଟା 90 ଡିଗ୍ରୀ 90 ଡିଗ୍ରୀ ହେଲେ DM ସମାନ୍ତର AB ହୋଇଗଲା, ନାଇଁ କି? କ'ଣ କରିବା? ସିଧା ପ୍ରମାଣ ଦତ୍ତ ABC ଏକ ସମକୋଣୀ ତ୍ରିଭୁଜ, measure of angle B is equal to 90 degree ଏବଂ AC କର୍ଣ୍ଣର ମଧ୍ୟବିନ୍ଦୁ D ହେଲା। ଆଉ କ'ଣ? ଏବଂ DM ଲମ୍ବ BC, ଏହା ଆମକୁ ଦତ୍ତ ଅଛି। ପ୍ରାମାଣ୍ୟ BM equal to MC। ଆମେ ଏହି ବାହୁକୁ ସମଦ୍ୱିଖଣ୍ଡିତ କରେ ବୋଲି ପ୍ରମାଣ କରିବା। ପ୍ରମାଣ କ'ଣ ପ୍ରମାଣ କରିବା? ଏଠାରେ measure of angle DMC is equal to 90 degree, ଯେହେତୁ DM ଲମ୍ବ BC ହେଲା। ଆଉ କ'ଣ? M କୋଣ ବା measure of angle B is equal to 90 degree, ଅତଏବ DM ସମାନ୍ତର AB। ବୁଝିଗଲା? ତାପରେ କ'ଣ ଲେଖିପାରିବା ଆମେ? ଯେହେତୁ DM ସମାନ୍ତର AB ହେଲା, ଆମେ କ'ଣ ଲେଖିପାରିବା? AD by DC is equal to BM by MC। AD by DC is equal to BM by MC ହେଲା। କିନ୍ତୁ AD ଏବଂ DC ସମାନ, ଯେହେତୁ ଡି ଏସିର ମଧ୍ୟବିନ୍ଦୁ। ମାତ୍ର AD is equal to DC ଦତ୍ତ ଅଛି ଏଇଟା। ଅର୍ଥାତ୍ ଏଇଟା କ'ଣ ହେଇଯିବ? 1। BM by MC is equal to 1. It implies that BM is equal to MC ପ୍ରମାଣିତ। ବୁଝିହେଲା? ଆମେ ଆରାମରେ ଏମିତି ନମ୍ବର ଗୁଡ଼ିକ ସବୁ ପ୍ରମାଣ କରିପାରିବା। ବୁଝିହେଲା ତ? ଆଉ ଯେଉଁ ସବୁ ନମ୍ବର ଗୁଡ଼ିକ ରହିଲା ଅନୁଶୀଳନୀର, ତାକୁ ଘରେ ଅଭ୍ୟାସ କର। ଆଶା କରୁଛି ଆଜି ଯାହା ପଢ଼ାଯାଇଛି ସବୁ ଭଲ ଭାବରେ ବୁଝିପାରିଥିବ। ଭିଡ଼ିଓଟିକୁ ଦେଖ, ଲାଇକ୍ କର, ସେୟାର କର। ଧନ୍ୟବାଦ।